ନାରୀର ସୁରକ୍ଷା ପାଇଁ ସ୍ୱୟଂ ସିଦ୍ଧା। ନାରୀକୁ କେମିତି ସୁରକ୍ଷା ଦିଆଯାଇପାରିବ, ନାରୀ କିଭଳି ସୁରକ୍ଷିତ ରହିବ, ସେ ନେଇ ବ୍ରହ୍ମପୁର ପୋଲିସ ଗୋଟେ ନୂଆ ପ୍ରୟାସ ଆରମ୍ଭ କରିଛନ୍ତି ବା ନାରୀ ସୁରକ୍ଷାକୁ ସେମାନେ ସେତିକି ଗୁରୁତ୍ୱ ଦେଇଛନ୍ତି। ଏ ଦିଗରେ ଗୋଟେ ନୂଆ ପଦକ୍ଷେପ, ସେମାନେ ନୂଆ ପ୍ରୟାସ ଆରମ୍ଭ କରିଛନ୍ତି, ଯାହାକୁ ନେଇକି ଚାରିଆଡ଼େ ଚର୍ଚ୍ଚା ମଧ୍ୟ ହେଉଛି। ତେବେ ଆଜି ଯେହେତୁ ବିଶ୍ୱ ମାତୃ ଦିବସ, ତ ଏହି ଅବସରରେ ଗୋଟେ ନୂଆ ଯୋଜନା ସ୍ୱୟଂ ସିଦ୍ଧାର ଆୟୋଜନ କରାଯାଇଛି। ଏ ସ୍ୱୟଂ ସିଦ୍ଧା ଯେଉଁ ରହିଛି, ଏହାର ଯେଉଁ କରାଯାଇଛି ନୂଆ କରିକି, ତାର କାମ ହେଉଛି ଯେ ଗୋଟେ ଭ୍ୟାନ୍ ବାହାରିବ। ସେ ଭ୍ୟାନ୍ ଗାଁରୁ ଗାଁ ବୁଲି ଗ୍ରାମାଞ୍ଚଳ ମହିଳାଙ୍କର ସୁରକ୍ଷା ପାଇଁ ଏ ଭ୍ୟାନ୍ କାମ କରିବ। ତେବେ ଏଠି ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ଏଇ ଭ୍ୟାନ୍ କେମିତି କାମ କରିବ ଏବଂ କିଭଳି ଏଇ ଯେଉଁ ସ୍ୱୟଂ ସିଦ୍ଧା ତାକୁ ରୂପ କିଭଳି ଇମ୍ପ୍ଲିମେଣ୍ଟ କରାଯିବ। ତ ନିହାତି ଭାବରେ ଏ କାର୍ଯ୍ୟକ୍ରମର ଯେଉଁ ମୂଳ ଲକ୍ଷ୍ୟ କ'ଣ ରହିଛି, ମୁଁ ଆପଣଙ୍କୁ କହି ରଖୁଛି। ମୂଳ ଲକ୍ଷ୍ୟ ହେଉଛି ନାରୀମାନଙ୍କୁ ସୁରକ୍ଷା ଦେବା ଆଉ ନିର୍ଯାତିତ ନାରୀଙ୍କ ପାଖରେ ପହଞ୍ଚିବା। ଏହି ଅବସରରେ ଗୋଟେ ସୁରକ୍ଷା ଭ୍ୟାନ୍ ଏଥିରେ ବାହାରିଛି। এই ଭ୍ୟାନ୍ ଗାଁ ଗାଁ ବୁଲିବ। ଆଉ ଯାହାକି ରହିଛି ଯେ ଯେଉଁ ସ୍ୱୟଂ ସିଦ୍ଧା, ଯାହାକି ଏ କାର୍ଯ୍ୟକ୍ରମର ନାଁ ଦିଆଯାଇଛି, ଏ ଭ୍ୟାନ୍ ଯିବ, ଗାଁ ଗାଁ ବୁଲିବ। ଏଥିରେ ଗୋଟେ ଅଭିଯୋଗ ବକ୍ସ ମଧ୍ୟ ରହିବ। ତେବେ ଯେଉଁମାନେ ଗ୍ରାମାଞ୍ଚଳର ମହିଳା, ଯେଉଁମାନେ ପୋଲିସ ପାଖକୁ ସାହସ କରି ଆସିପାରୁନାହାନ୍ତି, କହିପାରୁନାହାନ୍ତି ବା କୌଣସି ପରିସ୍ଥିତିରେ ପଡ଼ିକି ନିଜ ଅସୁବିଧାଟା ଜଣାଇ ପାରୁନାହାନ୍ତି, ଏଇ ଭ୍ୟାନ୍ରେ ଗୋଟେ ବକ୍ସ ରହିବ ଏବଂ ଏମାନେ ସେ ବକ୍ସ ଜରିଆରେ ସେମାନେ ତାଙ୍କର ସମସ୍ୟା ବା ତାଙ୍କୁ ନିର୍ଯାତନା ଦିଆଯାଉଥିଲେ ସେ ସମସ୍ୟାକୁ ସେମାନେ ଲେଖିକି ସେ ବକ୍ସରେ ପକାଇବେ ଏବଂ ତାପରେ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ନେବ ପୋଲିସ। ତ ପରେ ଅଭିଯୋଗକୁ ଭିତ୍ତି କରି କାର୍ଯ୍ୟାନୁଷ୍ଠାନ ନିଆଯିବ। ଗୋଟେ ନାରୀର ସୁରକ୍ଷା ପାଇଁ ଗୋଟେ ନୂଆ ପ୍ରୟାସ ଆଉ ରାଜ୍ୟରେ ପ୍ରଥମ କରି ଏ ପ୍ରୟାସ କରାଯାଇଛି ଯେ ଗୋଟେ ଭ୍ୟାନ୍ ବାହାରିବ ନାରୀର ସୁରକ୍ଷା ପାଇଁ। ଏ ସୁରକ୍ଷା ଭ୍ୟାନ୍ଟି ବାହାରିବ, ଗାଁ ଗାଁ ବୁଲିବ, ଏଥିରେ ଗୋଟେ ଅଭିଯୋଗ ବକ୍ସ ରହିବ। ତ ଅଭିଯୋଗ ବକ୍ସରେ ଯେଉଁମାନଙ୍କର କିଛି ନିର୍ଯାତନା ପାଉଛନ୍ତି, ଅଭିଯୋଗ ରହିଛି, ସେମାନେ ଏଥିରେ ପକାଇ ପାରିବେ। ଯେଉଁମାନେ ସାହସ କରି ଆସିପାରୁନାହାନ୍ତି ପୋଲିସ ପାଖକୁ ବା କୌଣସି ତାଙ୍କ ପାଖରେ କଟକଣା ରହିଛି, ତ ଏହାଦ୍ୱାରା ସେମାନେ ଉପକୃତ ହେବେ ବୋଲି ପୋଲିସ ମଧ୍ୟ ଆଶା ରଖିଛି। ଏବଂ ଯାହାକୁ ନେଇକି ପୋଲିସ ଯେହେତୁ ଆଶା ରଖିଛି ଯେ ଏହା କାମ କରିବ ସ୍ୱୟଂ ସିଦ୍ଧା ଏବଂ ନାରୀମାନଙ୍କୁ ସୁରକ୍ଷା ଦେବାରେ ନିହାତି ଭାବରେ କିଛି କାମ ଦେବ, ତ ସେଇ ଉଦ୍ଦେଶ୍ୟରେ, ନାରୀଙ୍କୁ ସୁରକ୍ଷା ଦେବା ଉଦ୍ଦେଶ୍ୟରେ ଆରମ୍ଭ ହେଲା ସ୍ୱୟଂ ସିଦ୍ଧା। ଆସନ୍ତୁ ଶୁଣିବା ସ୍ୱୟଂ ସିଦ୍ଧାକୁ ନେଇ କିଛି ପ୍ରତିକ୍ରିୟା।
ଆଜି ଏଇ ଯୋଉ ପଦକ୍ଷେପ ନିଆହେଇଛି, ଓଡ଼ିଶାର ପ୍ରଥମ କରି ଗଞ୍ଜାମ ଜିଲ୍ଲାରୁ ଆରମ୍ଭ ହେଇଛି, ସେ ଯେ ଲୋକମାନଙ୍କ ସହିତ ଗୋଟେ ଫ୍ରେଣ୍ଡଲି ଏନଭାୟରନମେଣ୍ଟ କ୍ରିଏଟ କରିବା ପାଇଁ ଏବଂ ଲୋକମାନଙ୍କ ପାଖକୁ ପୋଲିସର ସହାୟତା ପହଞ୍ଚାଇବା ପାଇଁ ଇଏ ଯୋଉ ନିଆରା ପଦକ୍ଷେପ ଆରମ୍ଭ ହେଇଛି, ଇଏ ସମଗ୍ର ଭାରତରେ ଏକ ନମ୍ବର ଜିଲ୍ଲା ହିସାବରେ ପରିଗଣିତ ହେବ।
ମୁଁ ବି ରୁରାଲ ବେଲ୍ଟରେ କାମ କରୁଛି। ମୁଁ ଜାଣିପାରୁଛି ଲେଡିଜ୍ ମାନଙ୍କ କୋଉ ଟାଇପ୍ର ପ୍ରୋବ୍ଲେମ ରହୁଛି। ଯେତେବେଳେ ଗୋଟେ ଲେଡିଜ୍ଟେ ସୁଇସାଇଡ୍ କରୁଛି, ସେତେବେଳେ ଆମେ ଯାଉଛେ ଇନକ୍ୱେଷ୍ଟ ପାଇଁ, କିନ୍ତୁ ମୁଁ ସେତେବେଳେ ସବୁବେଳେ ଭାବେ ଯେ before this suicide I could have helped her. ସେଇ ଜିନିଷଟା ମୁଁ ବୋଧେ ଫିଲ୍ କରୁଛି ଯେ ଏଇ ଯୋଉ ମୋବାଇଲ ଭ୍ୟାନ୍ ହେଲା, ସୁରକ୍ଷା ଭ୍ୟାନ୍ ହେଲା ଆଉ ସ୍ୱୟଂ ସିଦ୍ଧ ହେଲା, ସେଇଥିରେ ଏଇ ଯୋଉ ଗ୍ରାସରୁଟ୍ ଲେଭେଲରେ ଲେଡିଜ୍ ମାନଙ୍କୁ ଆଟଲିଷ୍ଟ ଏମ୍ପାୱାରମେଣ୍ଟ ହବ, ସେମାନେ ନିହାତି ଭାବରେ ମାନେ ସଚେତନ ହେବେ।
ଓମେନ୍ ମାନଙ୍କ କମ୍ପ୍ଲେନକୁ ରିଡ୍ରେସ୍ କରିବା ପାଇଁ ତାଙ୍କ ପାଖରେ ଆମେ ପହଞ୍ଚିବୁ। ଡେଡିକେଟେଡଲି ଖାଲି ଓମେନ୍ ଅଫିସର ସାଙ୍ଗରେ, ଓମେନ୍ ଷ୍ଟାଫ୍ ତା ସାଙ୍ଗରେ ରହିବେ ଆଉ ସେମାନେ ଗାଁ ଗାଁ ଯାଇକି ଏରିଆରେ କଭର କରିବେ, ଲୋକମାନଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିବେ, ତାଙ୍କ ପ୍ରୋବ୍ଲେମକୁ ସେଠି ହିଁ ରୁଜୁ କରିବେ। ଦରକାର ପଡ଼ିଲେ ତାର ସେଠି କେସ୍ ଏଫଆଇଆର ବି ସେଠି କରାଯିବ, ତାଙ୍କୁ ଜିରୋ ଏଫଆଇଆର ପଠା ଦିଆଯିବ। ତ ବେସିକଲି ଏକ୍ଜିକ୍ୟୁଟ୍ କରିବାର ପ୍ଲାନ୍ ଅଛି। ଯେତେ ଆମର ଏମ୍ପାୱାରମେଣ୍ଟ କରିବା ପାଇଁ କିମ୍ବା ଆଇନକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯେତେ ଗାଇଡଲାଇନ୍ ଡିଜି ସାର୍ और ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ନିର୍ଦ୍ଦେଶ ଦେଇଛନ୍ତି, ସେଟାକୁ ହିସାବରେ ଆମେ ପ୍ରପରଲି ଇମ୍ପ୍ଲିମେଣ୍ଟ କରୁଛୁ।
କୋଉ ରାଜ୍ୟରେ ଯେଭଳି ଏ କାର୍ଯ୍ୟକ୍ରମକୁ ସବୁ ଜିଲ୍ଲାକୁ ଯାଏ, ସେଥିପ୍ରତି ଆମେ ମୁଖ୍ୟମନ୍ତ୍ରୀ ଦୃଷ୍ଟିକୁ ଆକର୍ଷଣ କରିବୁ ଏବଂ ଆମ ବିଭାଗରେ ମଧ୍ୟ ଯେଉଁ ଅର୍ଥ ଅଛି, ଆମେ ତାକୁ ତନଖିବୁ, କେତେ ଅର୍ଥ ଆମେ ଏହି ବାବଦରେ ଆମେ ଖର୍ଚ୍ଚ କରିପାରିବୁ ଯେ ଏଟା ହେଉଛି ଲୋକ ସଚେତନତା ପାଇଁ ଏବଂ ତତ୍ସହିତ ଆମେ ପୋଲିସକୁ ଯେଉଁଟା ଫ୍ରେଣ୍ଡଲି କରିବା ପାଇଁ ନେଇକି ଯେଉଁମାନେ ଏଫେକ୍ଟେଡ ହେଇଛନ୍ତି, ହେଉଛନ୍ତି, ସେମାନଙ୍କ ପାଖରେ ପହଞ୍ଚ।